ଆଶା ଦିଦିଙ୍କ ଅକାଳ ବିୟୋଗ। ବନ୍ୟା ହେଉ କି ବାତ୍ୟା କିମ୍ବା କରୋନା ଭଳି ମହାମାରୀ ସମୟରେ ଲୋକଙ୍କ ସେବା କରି ଚାଲିଥିଲେ ଆମର ସମସ୍ତଙ୍କ ଆଶାକର୍ମୀ କବିତା ଦିଦି। ଗ୍ରାମର ଲୋକେ ତାଙ୍କୁ ମଦର ଟେରେସା ବୋଲି କହୁଥିଲେ। କବିତା ଦିଦି ଆଶାକର୍ମୀ ସଂଘର ରାଜ୍ୟ ସମ୍ପାଦିକା ଭାବେ କାର୍ଯ୍ୟରତ ଥିଲେ। ଆଶା ଦିଦିଙ୍କ ସମସ୍ୟା ହେଉ କି ଦାବି, ସେ ସଦାବେଳେ ସମସ୍ୟାକୁ ନେଇ ସରକାରଙ୍କ ପାଖରେ ଦାବି ଉଠାଉଥିଲେ। ନିୟତି କେନ ବାଧ୍ୟତେ। କମର୍ଦ୍ଦା ଥାନା ଅଧୀନ ଦାରୁହା ପଞ୍ଚାୟତ ଅନ୍ତର୍ଗତ ବାଣୁଦା ଗ୍ରାମରେ ସ୍ୱାସ୍ଥ୍ୟ ବିଭାଗ ତରଫରୁ ନିୟୋଜିତ ଆଶାକର୍ମୀ ଜଣଙ୍କର ଅକାଳ ବିୟୋଗ ଘଟିଛି। ଘଟଣାକ୍ରମରୁ ସୂଚନା ମିଳିଛି କି ଆଶାକର୍ମୀ କବିତା ଦାସ, ବୟସ 50, ସ୍ୱାମୀ ସନ୍ତୋଷ ଦାସ, ଜଳେଶ୍ୱରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧୀନରେ ସ୍ୱାସ୍ଥ୍ୟକର୍ମୀ ଭାବେ ବିଗତ 2006 ମସିହାରୁ ଏଯାଏଁ 16 ବର୍ଷ କାଳ ଆଶାକର୍ମୀ ଭାବେ ଲୋକଙ୍କ ସଙ୍କଟ ବେଳେ, ଏପରିକି କରୋନା ସହ ବନ୍ୟା ବେଳେ ନିରବିଚ୍ଛିନ୍ନ ସେବା ଯୋଗାଇ ଆଦର୍ଶ ପାଲଟିଥିଲେ। 4 ଦିନ ପୂର୍ବରୁ ସେ ହଠାତ୍ ଅସୁସ୍ଥ ହୋଇପଡ଼ିବାରୁ ପ୍ରଥମେ ତାଙ୍କୁ ଜଳେଶ୍ୱର ଜିକେ ଭଟ୍ଟ ଚିକିତ୍ସାଳୟ ଏବଂ ପରେ ଭୁବନେଶ୍ୱର ସ୍ଥିତ ଏକ ଘରୋଇ ଚିକିତ୍ସାଳୟରେ ଚିକିତ୍ସା ହେଉଥିଲେ। ଚିକିତ୍ସାଧୀନ ଅବସ୍ଥାରେ ଗତକାଲି ରାତ୍ରିରେ ତାଙ୍କର ଦେହାନ୍ତ ହୋଇଛି। ପରିବାର ପକ୍ଷରୁ ଗ୍ରାମ ମଶାଣିକୁ ଶବ ଅଣାଯାଇ ଶେଷକୃତ୍ୟର ବନ୍ଦୋବସ୍ତ କରାଯାଇଛି। ପ୍ରକାଶ ଥାଉ କି ସ୍ୱର୍ଗତ କବିତା ରାଜ୍ୟ ଆଶାକର୍ମୀ ସଂଗଠନର କର୍ମକର୍ତ୍ତା ରହିଥିବା ସହ ଭୋଗରାଇ ବ୍ଲକର ସଭାନେତ୍ରୀ ଭାବେ ରହି ସଂଗଠନର କର୍ମୀମାନଙ୍କ ନ୍ୟାଯ୍ୟ ଦାବି ସରକାରଙ୍କ ନଜରକୁ ଆଣିବାରେ ସିଦ୍ଧହସ୍ତା ଥିଲେ। ଜଳେଶ୍ୱରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ତତ୍ତ୍ୱାବଧାରକ ଡକ୍ଟର କମଳାକାନ୍ତ ଜେନା ତଥା ବିପିଏମ୍ କବି ପ୍ରସାଦ ଦାସ, ଡକ୍ଟର ସପନ କୁମାର ନାୟକଙ୍କ ସହ ଶତାଧିକ ଆଶାକର୍ମୀ ତାଙ୍କ ବାସଭବନରେ ପହଞ୍ଚି ଶ୍ରଦ୍ଧାଞ୍ଜଳି ପ୍ରଦାନ କରିଥିଲେ।
ପରିଚୟ ଟିକେ ଦେବେ।
ମୁଁ ଡାକ୍ତର କମଳାକାନ୍ତ ଜେନା, ମେଡ଼ିକାଲ ସୁପରିଟେଣ୍ଡେଣ୍ଟ, ଜଳେଶ୍ୱରପୁର CC।
କ'ଣ ହେଇଛି ସାର୍ ଘଟଣା?
କାଲି ଆମର ଜଣେ ଆଶାକର୍ମୀ ତାଙ୍କର ଦେହାନ୍ତ ହେଇଛି, ସେଥିପାଇଁ ଆମେ ସବୁ ଏଠି ଉପସ୍ଥିତ ଅଛୁ।
ସେ କେତେ ବର୍ଷ ଧରି ମାନେ
ସେ ଦୀର୍ଘ 16 ବର୍ଷ ଧରି ଭୋଗରାଇ ବ୍ଲକରେ କାମ କରୁଛନ୍ତି। ସେ ଜଣେ ଭଲ କର୍ମୀ। କରୋନା ସମୟରେ ସେ ବହୁତ କାମ କରିଛନ୍ତି ଏବଂ ସିଏ ଆମର ଆଶାମାନଙ୍କର ଏଠି ଭୋଗରାଇ ବ୍ଲକ ତଥା ଜିଲ୍ଲାର ସଭାପତି ଅଛନ୍ତି। ରାଜ୍ୟରେ ମଧ୍ୟ ସିଏ ସେକ୍ରେଟାରୀ ଅଛନ୍ତି ଏବଂ ସିଏ ସବୁ ଆଶାଙ୍କୁ ନେଇକି ସବୁବେଳେ ବହୁତ ପ୍ରେରଣା ଯୋଗାଉଥିଲେ ଏବଂ ସିଏ ହଠାତ୍ ତାଙ୍କର ଦେହାନ୍ତ ହେଲେ, ସେଥିପାଇଁ ଆମେ ମର୍ମାହତ। ଆମେ ମୋ ତରଫରୁ, ଆମର ବିପିଏମ୍ ଅଛନ୍ତି ରବିପ୍ରସାଦ ସାହୁ ଏବଂ ସବୁ ଆଶା ଦିଦିଙ୍କ ତରଫରୁ ଆମେ ଭଗବାନଙ୍କୁ
ଭୋଗରାଇରୁ ସୁରେଶ ମହାନ୍ତିଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।